ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜିର ମାର୍କେଟଟି ଭୋଲାଟାଇଲ୍ ଥିଲା, ନୋ ଡାଉଟ୍। ମାର୍କେଟ ଓପନିଂ ହେବା ସହିତ ମାର୍କେଟରେ ଗୋଟେ ନୂଆ ଲୋ ଆମେ ଦେଖିଲେ, ତାପରେ ମାର୍କେଟ ଡେ ହାଇକୁ ବି ବ୍ରେକ୍ କରିଥିଲା, ତାପରେ ମାର୍କେଟରେ ପ୍ରଫିଟ୍ ବୁକିଂ ଆମେ ଦେଖିଥିଲେ। ତ ଏଇ ଭୋଲାଟାଇଲ୍ କାହିଁକି ମାର୍କେଟ ଥିଲା, ଏ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ବିଫୋର୍ that ଗୋଟିଏ ସଜେସନ୍ ମୁଁ ଆପଣଙ୍କୁ ଦେଉଛି, ଯଦି ଆମ ଭିଡ଼ିଓ ଦେଖୁଛନ୍ତି ଆପଣ 2x speed କରିଦେବେ, କାହିଁକିନା ମୋ ଭିଡ଼ିଓରେ ବହୁତ କିଛି ଜିନିଷ ଥାଏ କଭର କରିବା ପାଇଁ। ତ ଛୋଟ ଟାଇମ୍ ଫ୍ରେମ୍ ଭିତରେ ଅଥବା ଛୋଟ ଭିଡ଼ିଓରେ ମୁଁ ସେ ସବୁ ଜିନିଷ କମ୍ପ୍ଲିଟ୍ କରିପାରିବି ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ଭିଡ଼ିଓ ଲମ୍ବା ରହୁଛି, ତ ମେକ୍ ସିଓର କରନ୍ତୁ ଆପଣ କ'ଣ କରିଦେବେ ନା ଭିଡ଼ିଓର ଯେଉଁ ସ୍ପିଡ୍ ଅଛି, ଆପଣ ସ୍ପିଡ଼କୁ 1.5x କରିଦେଲେ ବି ଇଜିଲି ଆପଣ ବୁଝିପାରିବେ। ଠିକ୍ ଅଛି? ତ କାଲି ଆମେ ଆନାଲିସିସ୍ କରିଥିଲେ ନା ନାହିଁ, ଆପଣମାନେ ମନେ ପକାନ୍ତୁ। ମୁଁ ଆପଣଙ୍କୁ କହିଥିଲି କି ମାର୍କେଟ ଏଇ ଯେଉଁ ଲୋଟା ବ୍ରେକ୍ କଲେ, ଏଇ ଡେ ଲୋ ବ୍ରେକ୍ କଲେ, ଏପଟେ ଆପଣଙ୍କର ବାୟରମାନଙ୍କର SL ଅଛି। ତ ଏଇ ବାୟରମାନଙ୍କର SL ଗୁଡ଼ିକ ଆପଣଙ୍କର କ'ଣ ହେଇଯିବ ନା ଟ୍ରିଗର ହେବ, ମାର୍କେଟ ତଳକୁ ପଳେଇ ଆସିବ। ଇଭିନ୍ ଆପଣଙ୍କର ମୁଁ ଏଇଠି ଆପଣଙ୍କ ପାଇଁ ମାର୍କ ବି କରିକି ଯାଇଥିଲି। ପ୍ରଥମ ଥିଲା ଆମର ଏଇ ଲେବୁଲଟା। ଆଉ ଏଇ ଲେବୁଲଟାକୁ ମୁଁ କାହିଁକି ଏତେ ଏମ୍ଫାସିସ୍ ଦେଇଥିଲି? କାହିଁକିନା ଏଇ ଲେବୁଲରୁ ହିଁ ମାର୍କେଟ ଆପଣଙ୍କର ଗୋଟେ ରିଟ୍ରେସମେଣ୍ଟ ଦେଇଥିଲା କାଲିର ମାର୍କେଟ ପାଇଁ। ବୁଝିପାରୁଛନ୍ତି କନସେପ୍ଟଟା? ତ ଆଜି ଇଜି ଥିଲା ମାର୍କେଟକୁ କ'ଣ ନା ଯେଉଁ ଜାଗାରୁ ମାର୍କେଟ ବାଇଂ କଲା, ସେଇ ଜାଗାରେ ଆପଣଙ୍କର କାହିଁ ନା କାହିଁ ଫ୍ରେଶ୍ SL ଗୁଡ଼ିକ ଥିବ, ଫ୍ରେଶ୍ ଷ୍ଟପଲସ୍ ଯାହାକୁ କୁହାଯାଏ। ଯଦି ଅଭୟ ଭାଇ ଆପଣ ଦେଖୁଛନ୍ତି, ଫ୍ରେଶ୍ ଷ୍ଟପଲସ୍ କାହାକୁ କୁହାଯାଏ ପିଲାମାନଙ୍କୁ ଟିକେ ବତେଇଦେବେ, କମେଣ୍ଟ କରିବେ। ଯଦି ଆମ ପିଲା ଯେଉଁମାନେ ଆପଣ ଦେଖୁଛନ୍ତି, ଯେଉଁମାନେ ମୋଠୁ ଶିଖୁଛନ୍ତି, ଯଦି ଆପଣମାନେ ଦେଖୁଛନ୍ତି ଭିଡ଼ିଓଟିକୁ, ନିହାତି ଫ୍ରେଶ୍ SLରେ ମୁଁ ଆପଣଙ୍କୁ କ'ଣ ବୁଝେଇଥିଲି ନିହାତି ଆପଣମାନେ ସେୟାର କରିଦେବେ। ଏଇ ଜାଗାରେ ଆପଣ ଗୋଟେ ଜିନିଷ ନୋଟିସ୍ କରିବେ, ମାର୍କେଟ ପ୍ରିଭିୟସଲି ଏଇ ଜାଗାରୁ ଅପସାଇଡ୍ ଯାଇଥିଲା, ପୁଣି ମାର୍କେଟ ଆପଣଙ୍କର କ'ଣ କରିଥିଲା ନା ରିଆକ୍ଟ କରିଥିଲା ସେମ୍ ଜୋନ୍ରେ। ତ ୱାନ୍ ଟାଇମ୍, ଟୁ ଟାଇମ୍ ମାନେ ଆପଣଙ୍କର ସପୋର୍ଟ ହେଇଗଲା କ'ଣ ନା ୱିକ୍ ହେଇଗଲା। ତ ଯଦି ସପୋର୍ଟ ୱିକ୍ ହେଇଗଲା, ହାଇ ପ୍ରୋବାବିଲିଟି ଅଛି ଏଇ ସପୋର୍ଟରେ କିଏ ଅଛନ୍ତି, ବାୟର ମାନଙ୍କର ଷ୍ଟପ୍ ଲସ୍ ଅଛି। ତ ମାର୍କେଟ ଆଜି ଡାଉନ୍ ସାଇଡ୍ ଆସିଥିଲା। ଡାଉନ୍ ସାଇଡ୍ ପରେ ମାର୍କେଟରେ ଯଦି ଆପଣ ନୋଟିସ୍ କରିବେ, ମୁଁ ଆପଣଙ୍କୁ ଏମିତି ବି ଗୋଟେ ଜିନିଷ କହିଥିଲି କି ଏଇ ଜାଗାରୁ ମାର୍କେଟ ଅପସାଇଡ୍ ଯାଇଥିଲା ମାନେ ମାର୍କେଟ ନିହାତି ଚେଷ୍ଟା କରିବ ଏଇ ଜାଗାରୁ ଅପସାଇଡ୍ ଯିବା ପାଇଁ। ଇଏ ପ୍ରାଇସ୍ ଆକ୍ସନ୍ର ନିୟମ ଆଜ୍ଞା। ଯଦି ପ୍ରାଇସ୍ ଆକ୍ସନ୍ ଆପଣ ଜାଣିଛନ୍ତି, ଦେନ୍ ଆପଣ ବୁଝିପାରିବେ। ଆଉ ଆଜି ଆପଣ ଦେଖିବେ ଆମର ପ୍ରିମିୟମ୍ ଗ୍ରୁପ୍ ଅଛି, ମୁଁ ଏଇ ପ୍ରିମିୟମ୍ ଗ୍ରୁପ୍ରେ ଆପଣଙ୍କର ସେୟାର ମଧ୍ୟ କରିଥିଲି, ୱେଲ୍ଥ ପିକ୍ର ଏଇସବୁ ଟ୍ରେଡ୍ ଗୁଡ଼ିକ ଆପଣଙ୍କର ସେୟାର କରିଥିଲି। ଯଦି ଆପଣ ପ୍ରିମିୟମ୍ ଗ୍ରୁପ୍ରେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରିପାରିବେ। ତ କନସେପ୍ଟ ହେଇଗଲା କି ଆପଣଙ୍କର ଏଇ ଲେବୁଲ୍ ଗୁଡ଼ିକୁ ଆମେ କେମିତି ଦେଖିକି ଜାଣୁଛୁ, ପ୍ରାଇସ୍ ଆକ୍ସନ୍ କ'ଣ, କେମିତି ପ୍ରାଇସ୍ ଆକ୍ସନ୍ ବିହେଭ୍ କରେ, ଏସବୁ ଜିନିଷ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ଆଉ ଆପଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ କୋର୍ସ ଲଞ୍ଚ କରିଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଯଦି ଆପଣ ସିରିୟସ୍ ଅଛନ୍ତି, 2 ମନ୍ଥ ଆପଣ ଦେଇପାରିବେ without taking any single trade, then ଆପଣ ଏଇ କୋର୍ସଟିକୁ କନସିଡର କରିବେ। କୋର୍ସର ଭିଡ଼ିଓ ମୁଁ ଅଲରେଡ଼ି କ'ଣ କରିଦେଇଛି ନା ଅପଲୋଡ଼ କରିଦେଇଛି, ଆପଣ ଦେଖିନେବେ। କାଲି ପାଇଁ ଆମର କ'ଣ ଆନାଲିସିସ୍ ରହିବ, କ'ଣ ଆମେ ମାର୍କେଟରେ ଆପ୍ରୋଚ୍ ରଖିବା, ତାକୁ ବି ଆମେ ଏଇ ଭିଡ଼ିଓରେ କଭର କରିବା ପାଇଁ ଯିବା। ଫାର୍ଷ୍ଟ ଜିନିଷ ଆମ ପାଇଁ ଏଇ ଲେବୁଲଟା ଆମ ପାଇଁ ଏବେ ହେଇଗଲା କ'ଣ ଆଜ୍ଞା ନା ଗୋଟେ ସପୋର୍ଟ ହେଇଗଲା। ୟାକୁ ମୁଁ ଡିଫରେଣ୍ଟ କଲର୍ କରିଦେଉଛି, ସୋ that ଆପଣମାନେ ମନେ ରଖିପାରିବେ। ତ ଏଇ ଜାଗାରେ ମାର୍କେଟରେ ଆପଣଙ୍କର ଏଇ ଲେବୁଲଟା ଆମ ପାଇଁ ହେଇଗଲା ଗୋଟେ ସପୋର୍ଟ। କାଲି ଯଦି ମାର୍କେଟ ଏଇ ଲେବୁଲକୁ ଆସିକି ଟାଇମ୍ ସ୍ପେଣ୍ଡ କରି କରି ବ୍ରେକ୍ କରୁଛି, ଦେନ୍ ଆହୁରି ଆମେ ଡାଉନ୍ ସାଇଡ୍ ମାର୍କେଟରେ ଦେଖିପାରିବା। That down side could be ଏଇ ଲେବୁଲ୍ ପର୍ଯ୍ୟନ୍ତ, ଧରି ନିଅନ୍ତୁ ଆପଣଙ୍କର 25,000 ଲେବୁଲକୁ ମାର୍କେଟ ଆଜି ବହୁତ ସୁନ୍ଦର ଭାବରେ ସଷ୍ଟେନ୍ କରିଥିଲା ଅଥବା ଆଜି ନିଜକୁ ଅଟକେଇଥିଲା। ଆଉ ଯଦି ମାର୍କେଟ ଡାଉନ୍ ସାଇଡ୍ ଆସୁଛି, ତ ଏଇ ଜାଗାରେ ଆପଣ ମନେ ରଖିଥାନ୍ତୁ 25,000 could be our next target, down side target ଆମର 25,000 ହେଇଯିବ। ତ ଆପଣ ସେଇ ହିସାବରେ ଟ୍ରେଡ୍ ମଧ୍ୟ ଇନିସିଏଟ୍ କରିବେ। ବୁଝିହେଉଛି କନସେପ୍ଟଟା? ସିମ୍ପଲ୍ ରଖନ୍ତୁ ଆନାଲିସିସ୍କୁ। ଆନାଲିସିସ୍ ଯେତେ ସିମ୍ପଲ୍ ରଖିବେ, ପ୍ରାଇସ୍ ଆକ୍ସନ୍କୁ ଯେତେ ଫଲୋ କରିବେ, ସେଇ ହିସାବରେ ଆପଣ ମାର୍କେଟକୁ ବୁଝିପାରିବେ। ଅପସାଇଡ୍ ମାର୍କେଟ ପାଇଁ ଏଇ ଜାଗାରେ ଲେବୁଲ୍ ଦେଖନ୍ତୁ, ମାର୍କେଟ ଏଠି ଆପଣଙ୍କର ଗୋଟେ ଥିଲା କ'ଣ ସପୋର୍ଟ ବିକେମ୍ ରେଜିଷ୍ଟାନ୍ସ। ଆଜି ବି କାହିଁ ନା କାହିଁ ରେଜିଷ୍ଟାନ୍ସ ହିସାବରେ ଟ୍ରିଟ୍ କଲା। ଆଉ ମୁଁ ଆପଣଙ୍କୁ ଲାଇଭ୍ରେ ବି ବତାଉଛି କି ଆଜି ଅପସାଇଡ୍ କାହିଁକି ଗଲା ମାର୍କେଟ, ୱିଥ୍ ଓପନ୍ ଇଣ୍ଟରେଷ୍ଟର ଏକ୍ଜାମ୍ପଲ୍ ଦେଇକି। ଯଦି ଆପଣ ଚାହୁଁଛନ୍ତି ଲାଇଭ୍କୁ ବି ଜଏନ୍ କରନ୍ତୁ, ବହୁତ ସାରା ଜିନିଷ ଆପଣ ଲାଇଭ୍ ମାର୍କେଟରେ ବି ଶିଖିପାରିବେ। ଲାଇଭ୍ ମୁଁ ଆପଣଙ୍କର 9:15 ଭିତରେ ଆସିଯାଉଛି, ତ ଆପଣ ନିହାତି ଲାଇଭ୍କୁ ବି ଆସିକି ଜଏନ୍ କରନ୍ତୁ, ଦେଖିବେ ବହୁତ କିଛି ଜିନିଷ ଆପଣ ବୁଝିପାରିବେ। ତ ଏଠି ଆପଣଙ୍କର କାହିଁ ନା କାହିଁ ମାର୍କେଟ ଫଲ୍ କରିବା ସହିତ ଅପସାଇଡ୍ ଯାଇଥିଲା। ଆଉ ଏଠି ବି ଯେଉଁ ଫ୍ରେଶ୍ SL ଗୁଡ଼ା ତିଆରି ହେଇଥିଲା, ମାର୍କେଟ ତାକୁ ଡାଉନ୍ ସାଇଡ୍ ବି ଆଣିଲା। ତ ଅପସାଇଡ୍ ପାଇଁ ମାର୍କେଟ ଆପଣଙ୍କର ହେଇଗଲା ଏଇ ଲେବୁଲ୍। ଯଦି ବ୍ରେକ୍ କରୁଛି, ଆମେ ଅପସାଇଡ୍ ମାର୍କେଟକୁ ଦେଖିପାରିବା, ନହେଲେ ମାର୍କେଟ ଆପଣଙ୍କର କ'ଣ ହେଇଯିବ ନା ସାଇଡ୍ ୱାଇଜ୍ ରହିଯିବ। କିନ୍ତୁ ସାଇଡ୍ ୱାଇଜ୍ ଟୁ ବୁଲିସ୍ ରହିବାର ପ୍ରୋବାବିଲିଟି ଅଛି, ଡ୍ୟୁ ଟୁ ଆପଣଙ୍କର କ'ଣ ନା ଆଗକୁ ଆମର କ'ଣ ଆସୁଛି, ଫେଷ୍ଟିଭାଲ ଆସୁଛି। ତ ଫେଷ୍ଟିଭାଲରେ ନିହାତି ଆପଣ ଜାଣିଛନ୍ତି ବହୁତ ଜଣ ଆପଣଙ୍କର ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରନ୍ତି, ବହୁତ ଜଣ ଆପଣଙ୍କର ଟ୍ରେଡ଼ିଂ ବି ଷ୍ଟାର୍ଟ କରନ୍ତି ଗୋଟେ ରିଜଲ୍ୟୁସନ୍ ନେଇକି। ତ ମେ ବି ଆମେ ମାର୍କେଟରେ, ଇଣ୍ଡିଆନ୍ ମାର୍କେଟରେ ଇଣ୍ଡିଆନ୍ ଲୋକଙ୍କ ପଇସା ଇନଫ୍ଲୋ ହେବାର ଆମେ ଦେଖିପାରିବା। ଆଜିର ମାର୍କେଟ ଦେଖିବା ଯଦି, ଆଜିର ମାର୍କେଟରେ 23 ସେପ୍ଟେମ୍ବରର ଡାଟା ଅପଡେଟ୍ ହେଇନାହିଁ, କିନ୍ତୁ ଏଇଠି ଆପଣ ନୋଟିସ୍ କରନ୍ତୁ, କାଲି ଆପଣଙ୍କର FII selling କରିଥିଲେ ପାଖାପାଖି ଆପଣଙ୍କର 3000 କୋଟି ଟଙ୍କା ପାଖାପାଖିର ସେ ସେଲିଂ କରିଥିଲେ, 2910 କୋଟି ଟଙ୍କା। ଆଉ ବଦଳରେ ଆପଣଙ୍କର ଆମର ଯେଉଁ ଡିଆଇଆଇ ଅଛନ୍ତି, ଡିଆଇଆଇ ବାଇ କରିଥିଲେ, 2582 କୋଟି ଟଙ୍କାର ବାଇଙ୍ଗ ଆସିଥିଲା। ଯଦି ଫ୍ୟୁଚର ଆଣ୍ଡ ଅପସନ୍ର ଡାଟା ଦେଖିବେ, କେମିତି କ'ଣ ବନିଥିଲା, ମୁଁ କାଲି ଆପଣଙ୍କ ସହିତ ସେୟାର କରିଥିଲି। ଆଜି ଡାଟା ଆସିନାହିଁ। ଅଲରେଡ଼ି 6ଟା 5 ହେଲାଣି, କୌଣସି ଡାଟା ଆସିନାହିଁ। ଯଦି ଡାଟା ଆସେ, ମୁଁ ତାକୁ କ'ଣ କରିବି ନା ଆପଣଙ୍କ ସହିତ ସେୟାର କରିଦେବି। କେଉଁଠି? ଆମର ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯେଉଁମାନେ ବି ନୂଆ ଅଛନ୍ତି, ପୁରା ନୂଆ ଅଛନ୍ତି ମାର୍କେଟରେ, ସମସ୍ତଙ୍କର ସେୟାର ବଜାର କହିକି ଆମେ ଗୋଟେ ବୁକ୍ ଲେଖିଛୁ। ସେ ବୁକ୍ରେ ପୁରା ବେସିକ୍ ଜିନିଷ ଅଛି, ମାର୍କେଟର ଷ୍ଟ୍ରକ୍ଚର, ମାର୍କେଟର କମ୍ପୋନେଣ୍ଟ, ମାର୍କେଟ କେମିତି ତିଆରି ହେଇଛି, ମାର୍କେଟ କେମିତି ଚାଲେ, ଫଣ୍ଡାମେଣ୍ଟାଲ ଆନାଲିସିସ୍ କ'ଣ, ଟେକ୍ନିକାଲ ଆନାଲିସିସ୍ କ'ଣ, ହାଲକା ଫୁଲକା ବେସିକ୍ ଜିନିଷ ଅଛି। ବୁକ୍ର ପେଜ୍ ଯଦି ଆପଣ ଦେଖିବେ, ପାଖାପାଖି 300+ ପେଜ୍ର ଆପଣଙ୍କର ବୁକ୍ଟି ରହିଛି। ତ ଆପଣ ନିହାତି କ'ଣ କରିପାରିବେ, ୟାକୁ କନସିଡର କରିପାରିବେ। ଏବେ ଯିବା ଆମେ ଦେଖିବା କାହାକୁ? ନିଫ୍ଟିର ଆନାଲିସିସ୍ ସରିଲା, ଏବେ ଆମେ ଦେଖିବା ଆପଣଙ୍କର ସେନ୍ସେକ୍ସକୁ ଦେଖିବା। ନ୍ୟୁଜ୍ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓରେ। ଲାଷ୍ଟରେ ମୁଁ ଆପଣଙ୍କ ସହିତ ନ୍ୟୁଜ୍ ବି ସେୟାର କରିବି। ଆଉ ନ୍ୟୁଜ୍ କାହିଁକି ଏତେ ଇମ୍ପୋର୍ଟାଣ୍ଟ ମାର୍କେଟ ପାଇଁ, ଆପଣମାନେ ବୁଝିପାରୁଥିବେ। ଏଇଠି ମୁଁ କୌଣସି ଜିନିଷରେ ଛେଡ଼ଖାନି କରିନାହିଁ। ଯଦି ଆପଣଙ୍କୁ ଲାଗୁଛି, ଆପଣ ସିମ୍ପଲ୍ କ'ଣ କରନ୍ତୁ ନା କାଲିର ଭିଡ଼ିଓ ଆପଣ ଚେକ୍ କରନ୍ତୁ। କାଲିର ଭିଡ଼ିଓର ଟାଇଟେଲ୍ ଆପଣଙ୍କ ପାଇଁ ମୁଁ କହି ରଖୁଛି। କାଲିର ଭିଡ଼ିଓ ଆପଣଙ୍କର କ'ଣ ଥିଲା ନା ଏଇ ଜାଗା ନୋଟିସ୍ କରନ୍ତୁ, ଗାମା ବ୍ଲାଷ୍ଟ ହେବ କି ର ଏଇ ଟାଇପ୍ର କିଛି ଟପିକ୍ ଥିଲା। ଯଦି ଆପଣ ଚାହିଁବେ, ତାକୁ ବି ଆପଣ କ'ଣ କରିପାରିବେ, ଯାଇକି ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ the accuracy, the amount of precision। ଆପଣ ଜାଣିପାରିବେ କି ପ୍ରାଇଜ୍ ଆକ୍ସନ୍ ଯଦି ଶିଖିଥାନ୍ତେ, ଯଦି ପ୍ରାଇଜ୍ ଆକ୍ସନ୍ ଆପଣ ଜାଣନ୍ତେ, ଦେନ୍ ଆପଣ ମାର୍କେଟକୁ କେତେ ଇଜିଲି ବୁଝିପାରନ୍ତେ। ଆଉ ମାର୍କେଟ ଆପଣ ବିଲିଭ୍ କରନ୍ତୁ, ଏଇ ଲେବୁଲ୍ରେ ହିଁ ମୁଁ ମାର୍କ କରିଥିଲି କି ମାର୍କେଟ ଏଇ ଲେବୁଲ୍ ଅପସାଇଡ଼୍ ଯିବ। ଆଉ କାଲି ବି ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି କି ଏଇ ଲେବୁଲ୍ରେ ଆମେ ଗୋଟେ ବାଉନ୍ସ ବ୍ୟାକ୍ ମାର୍କେଟରେ ଏକ୍ସପେକ୍ଟ କରିପାରିବା। ଆଉ that bounce back ଆପଣଙ୍କ ସାମ୍ନାରେ ଅଛି। ମାର୍କେଟ ବାଉନ୍ସ ବ୍ୟାକ୍ କରିଥିଲା, ଆଜିର ଡେ ହାଇ ପର୍ଯ୍ୟନ୍ତ ବି ଯାଇକି ପୁଣି ଗୋଟେ ରିଟ୍ରେସମେଣ୍ଟ ଦେଇଥିଲା। ବୁଝି ହେଉଛି କନସେପ୍ଟଟା? ତ ଏଇ ଜାଗାରୁ ଆମେ କ'ଣ ଜାଣିଲେ ନା 82,000 ଲେବୁଲଟାକୁ ମାର୍କେଟ ଆପଣଙ୍କର ଆଜ୍ ଏ ଡିମାଣ୍ଡ ଲେବୁଲ ହିସାବରେ କ'ଣ କରୁଛି ନା ନେଇଯାଉଛି, ଡିମାଣ୍ଡ ଲେବୁଲ ହିସାବରେ କନସିଡର କରୁଛି। ଏଟା କେବଳ ମୁଁ କହୁନାହିଁ, ଡାଟା ବି ଆପଣଙ୍କର କହୁଛି। ଯଦି ଆପଣ ଡାଟା ରିଡ୍ କରି ଜାଣିଛନ୍ତି, ଡାଟାକୁ ବି ରିଡ୍ କରନ୍ତୁ। ଏଠି ମୁଁ ଆପଣଙ୍କ ପାଇଁ ରିଫ୍ରେଶ୍ କରିଦେଉଛି, ସୋ that ଆପଣ ଇଜିଲି ଡାଟାକୁ ବି ବୁଝିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓରୁ କିଛି ଜିନିଷ ବୁଝିପାରୁଛନ୍ତି, ମୋ ବୁଝେଇବା ଶୈଳୀ ଆପଣଙ୍କୁ ଭଲ ଲାଗୁଛି, ତ ଯଦି ଏତିକି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ନିହାତି ଗୋଟିଏ ଲାଇକ୍ ଆଉ କମେଣ୍ଟସ୍ କରିକି ଯିବେ। ଏଇ ଜାଗାରେ ଆପଣ ଦେଖନ୍ତୁ, 82,000 ଲେବୁଲରେ ଆଜି ଆପଣଙ୍କର open interest, highest open interest ଅଛି ନା ନାହିଁ? କାହିଁକି ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି ନା 82,000 ଲେବୁଲଟାକୁ କହୁଛନ୍ତି କି ନାଇଁ, ମାର୍କେଟ ଏଇ ଯେଉଁ ଏକ୍ସପାୟରି ଅଛି, ଆମର 25 ତାରିଖର ଯେଉଁ ଏକ୍ସପାୟରି ଅଛି, ୟାକୁ ଆମେ କ'ଣ କରିବୁ ନାହିଁ ନା 25,000କୁ ଗୋଟେ ରାଉଣ୍ଡ ଲେବୁଲ ହିସାବରେ ରଖିବୁ। ଆଉ ଅଫସାଇଡ଼୍ରେ ଆପଣ ନୋଟିସ୍ କରନ୍ତୁ, ଅଫସାଇଡ଼୍ରେ 82,500ରେ ବି ଆପଣଙ୍କର ଏଇଠି ନୋଟିସ୍ କରନ୍ତୁ 52,000 କଣ୍ଟ୍ରାକ୍ଟ। ତ ମାର୍କେଟକୁ ଲାଗୁଛି 82,000ରୁ 82,500 ଭିତରେ ମାର୍କେଟକୁ ରଖି ଦିଆଯିବ। ବୁଝିପାରୁଛନ୍ତି କନସେପ୍ଟଟା? ଆଉ ଆଜି ଆପଣ ଲାଇଭ୍ ସେସନରେ ଦେଖିବେ, ମାର୍କେଟ ଆଜି ବୋଥ୍ ସାଇଡ଼୍ ଆପଣଙ୍କର ଟ୍ରେଡ୍ ଦେଇଥିଲା। ଆପଣ ଯଦି ନୋଟିସ୍ କରିବେ, ପ୍ରିମିୟମ୍ ଦେଖନ୍ତୁ, 82,000ର ପ୍ରିମିୟମ୍ ଦେଖନ୍ତୁ, 83,000ର ପୁଟ୍ର ପ୍ରିମିୟମ୍ ଦେଖନ୍ତୁ, ଇଏ ବୋଥ୍ ସାଇଡ଼୍ ମୋମେଣ୍ଟମ୍ ଦେଇଥିଲେ। ଯଦି ଜଣେ ପ୍ରପରଲି ଜାଣିପାରିଥାନ୍ତା ଟ୍ରେଡ୍ କ'ଣ, କେମିତି ଟ୍ରେଡ୍ କରାଯାଏ। ଆଉ ଯଦି ଆପଣ ଏଠି ନୋଟିସ୍ ବି କରିବେ, ମୁଁ ଆପଣଙ୍କୁ କିଛିଟା ଜିନିଷ ମୁଁ ତ ଅଲରେଡ଼ି ବତେଇ ବି ଦେଇଛି, ମୁଁ ସେୟାର କରିଦେଇଛି ଆପଣଙ୍କୁ, ସେଠି ବି ଆପଣ ଚେକ୍ କରିନେବେ। ତ ଆପଣ ଯଦି ଆପଣଙ୍କ ଭିତରେ ଏକ୍ସପିରିଏନ୍ସ ଥାନ୍ତା, ଏଇ ମାର୍କେଟରେ ଆପଣ କାହିଁ ନା କାହିଁ ଫିଲ୍ କରିପାରିଥାନ୍ତେ କି ପ୍ରାଇଜ୍ ଆକ୍ସନ୍ କେମିତି ମୁଭ୍ କରେ, ପ୍ରାଇଜ୍ ଆକ୍ସନ୍ର ଇମ୍ପୋର୍ଟାନ୍ସ କ'ଣ, ଆପଣ ନିହାତି ବୁଝିପାରିଥାନ୍ତେ। ବୁଝିପାରିଲେ କନସେପ୍ଟଟା? ତ ଇଏ ରହିଲା ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ। ଯଦି ଆମେ ଚେକ୍ କରିବା, 11,14,000, ଏପଟେ 8,50,000। ତ ହାଇ ପ୍ରୋବାବିଲିଟି ଅଛି କାଲି ମାର୍କେଟ ଆପଣଙ୍କର କ'ଣ ରହିବ ନା ସାଇଡ଼୍ ୱାଇଜ୍ ରହିବ। କାହିଁକି ମୁଁ ଏଇ ଜିନିଷଟି କହିଲି ଆପଣଙ୍କୁ ସାଇଡ଼୍ ୱାଇଜ୍ ରହିବାର? ସିମ୍ପଲ୍ ମନେ ରଖିଥାନ୍ତୁ, ସାଇଡ଼୍ ୱାଇଜ୍ ଏଇଥିପାଇଁ ରହିବ, ମାର୍କେଟ ମୋମେଣ୍ଟମ୍ ଅଲରେଡ଼ି ଦେଇ ଦେଇକି ଏଇଠି ଗୋଟେ ସାଇଡ଼୍ ୱାଇଜ୍ ବନେଇବ, ଆପଣଙ୍କର ରିଟେଲ୍ ଟ୍ରେଡରଙ୍କୁ ଟ୍ରାପ୍ କରିବ। ଯିଏ କ'ଣ କରିପାରିବ ନାହିଁ, ଯିଏ ପେସେନ୍ସ ରଖିପାରିବନି, ସେ ଏଇ ଟ୍ରାପ୍ରେ ପଡ଼ିବ। ମାର୍କେଟ ଡାଉନ୍ ସାଇଡ଼୍ ଆସିବ, ମାର୍କେଟ ଅପ୍ ସାଇଡ଼୍ ଯିବ, ତାକୁ ସବୁ କ୍ୟାଣ୍ଡେଲରେ ଦେଖାଯିବ ଅପରଚ୍ୟୁନିଟି। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି କି ଆପଣ ସବୁବେଳେ ଗୋଟେ ଜିନିଷ ଉପରେ ଫୋକସ୍ କରନ୍ତୁ କି କେତେ ନିଜକୁ କଣ୍ଟ୍ରୋଲ କରିକି ଆପଣ ଟ୍ରେଡ୍ ନେବେ। ବୁଝି ହେଉଛି କନସେପ୍ଟଟା? ଆଉ ଯେଉଁମାନେ ଅଫିସ୍ ଯାଉଛନ୍ତି, ଯେଉଁମାନେ ଆନାଲିସିସ୍ କରିପାରୁନାହାନ୍ତି, ଆପଣମାନେ ଲାଇଭ୍ ବି ଦେଖନ୍ତୁ। ଆଉ ଯଦି ଆପଣ ଚାହିଁବେ, ଆମର ପ୍ରିମିୟମ୍ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ପ୍ରିମିୟମ୍ ଟେଲିଗ୍ରାମ ଚ୍ୟାନେଲ୍କୁ ବି, ପ୍ରିମିୟମ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ପ୍ରିମିୟମ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରିପାରିବେ। ତାର ଡିଟେଲ୍ସ ଯଦି ଆପଣଙ୍କୁ ଜାଣିବା ପାଇଁ ଇଚ୍ଛା ଅଛି, ତ 8984504985 ନମ୍ବରରେ ବି ଆପଣ କନସିଡର କରିପାରିବେ। ଠିକ୍ ଅଛି? ତ ଏବେ ଆମେ ଦେଖିବା କ'ଣ, ଯଦି ମାର୍କେଟ ଆପଣଙ୍କର ଅଫସାଇଡ଼୍ ଯିବ, ଏଇ ଲେବୁଲକୁ ବ୍ରେକ୍ କଲେ ଆମେ ଅଫସାଇଡ଼୍ ଟ୍ରେଡ୍ ନେବା, ଏଇ ଲେବୁଲକୁ ବ୍ରେକ୍ କଲେ ଡାଉନ୍ ସାଇଡ଼୍ ଟ୍ରେଡ୍ ନେବା। ଏସ୍ଏଲ୍ ଏଠି ବି ଅଛି, ଏସ୍ଏଲ୍ ଏଠି ବି ଅଛି। ଆଉ ତାପରେ ମାର୍କେଟର ଓପନିଂ, ଗ୍ୟାପ୍ ଅପ୍ ଓପନିଂ ହେଉଛି କି ଗ୍ୟାପ୍ ଡାଉନ୍ ଓପନିଂ ହେଉଛି, ତାକୁ ଦେଖିକି ଆମେ ଡିସିସନ୍ ନେବା। ଆଉ ଆଜି ଯଦି ଆପଣ ଦେଖିବେ ମାର୍କେଟ କାହିଁକି ଭୋଲାଟାଇଲ୍ ଥିଲା, ତାର କିଛିଟା ନ୍ୟୁଜ୍ ଆପଣ ଏଠି ନୋଟିସ୍ କରନ୍ତୁ। ଆପଣଙ୍କର H-1B visa ଉପରେ ମୁଁ ଆପଣଙ୍କର ପୁରା ଡେଡିକେଟେଡ୍ ଭିଡ଼ିଓ ବନେଇଥିଲି, ଆପଣ ଦେଖି ନେଇଥିବେ। ତା ସହିତ ଆଜି ଯଦି ଆପଣ ଦେଖିବେ, ରୁପିଜ୍ ଆପଣଙ୍କର ଅଲ୍ ଟାଇମ୍ ଲୋରେ ଚାଲୁଛି, 88.75 ଆପଣଙ୍କର ରୁପିଜ୍ ଚାଲିଛି। H-1B ଭିସାର କନସେପ୍ଟ ମୁଁ ଆପଣଙ୍କୁ ସେୟାର କରିଥିଲି, ଆପଣ ଯାଇକି ଚେକ୍ କରିନେବେ ଥରେ। ଟ୍ରମ୍ପ ଯାଇଛନ୍ତି ରାଗି କହିକି ସେ ଭିଡ଼ିଓର ଟପିକ୍ ଥିଲା, ଆପଣ ଯାଇକି ଚେକ୍ କରିନେବେ। ତା ସହିତ retail trading volume dip as SEBI tighten norm, broker diversify into, ଆପଣଙ୍କର ବହୁତ କିଛି ଜିନିଷ ଆପଣ ଏଠି ନୋଟିସ୍ କରିପାରିବେ ଇଣ୍ଡିଆନ୍ ମାର୍କେଟରେ ଆସୁଛି। ସେଇଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି କି ଯଦି ଆପଣ ପ୍ରାଇଜ୍ ଆକ୍ସନ୍ ଜାଣିଛନ୍ତି, ଯଦି ଆପଣ ମନି ମ୍ୟାନେଜମେଣ୍ଟ ଜାଣିଛନ୍ତି, then try to explore, then try to, ଯଦି ଆପଣଙ୍କର ଟାଇମ୍ ଆଲାଉ କରୁଛି, ଯଦି ଆପଣ କରିପାରିବେ, ଦେନ୍ ଆପଣ ଟ୍ରାଏ ନିହାତି କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର କ'ଣ ନା ନଲେଜକୁ ଏନହାନ୍ସ କରିବା ପାଇଁ ନଲେଜକୁ ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ କରନ୍ତୁ ନାହିଁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି ଡାଇଭର୍ସିଫାଏଡ଼୍ କରିବା ପାଇଁ। ବୁଝିହେଲା କନସେପ୍ଟଟା? ଆଉ ଡାଇଭର୍ସିଫାଏଡ଼ର ମତଲବ ନୁହେଁ କି ଆପଣ କ'ଣ କରିବେ ନା ବହୁତ କିଛି ଜିନିଷକୁ ଏକା ସାଙ୍ଗରେ କରିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ମାଷ୍ଟରୀ କରନ୍ତୁ ଗୋଟେ ଗୋଟେ ଜିନିଷକୁ, ତାପରେ ଧୀରେ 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 ଏକ୍ସପାଣ୍ଡ କରିବେ ଅଥବା ଏକ୍ସପ୍ଲୋର କରିବେ ଅନ୍ୟ ଜିନିଷ ଗୁଡ଼ିକୁ। ଠିକ୍ ଅଛି? ଏବେ ଯଦି ଆମେ ଆନାଲିସିସ୍ କଲେ, ଏଇ ସିମ୍ପଲ୍ ରହିଲା ଆମର ଆନାଲିସିସ୍। ୟା ପରେ ଯଦି ଆମେ ଯିବା, ୟା ପରେ ଆପଣଙ୍କର ସିମ୍ପଲ୍ ଯିବା କେଉଁଠିକି ନା ଆପଣଙ୍କର ସିମ୍ପଲ୍ ଯଦି ଆମେ ଦେଖିବା, ବ୍ୟାଙ୍କ ନିଫ୍ଟିକୁ ଅବଜର୍ଭ କରିବା। ବ୍ୟାଙ୍କ ନିଫ୍ଟିରେ ଆଜି ବଢ଼ିଆ ମୋମେଣ୍ଟମ୍ ଥିଲା। ଆଉ ଯେହେତୁ ମନ୍ଥ ଏଣ୍ଡ ଇଏ ଆସିଲାଣି, ତ ବ୍ୟାଙ୍କ ନିଫ୍ଟିରେ ପ୍ରିମିୟମ୍ ବି ଶସ୍ତା ମିଳିବ। ଆପଣ ବ୍ୟାଙ୍କ ନିଫ୍ଟିକୁ ବି ଏକ୍ସପ୍ଲୋର କରିପାରିବେ। ଏଇ ଜାଗାରେ କାଲି ବି ମୁଁ ଆପଣଙ୍କୁ କହିଥିଲି ଏଇ ଲେବୁଲ୍ ଗୁଡ଼ିକ। ଯଦି ମାର୍କେଟ ଆପଣଙ୍କର ଏଇ ଲେବୁଲ୍ ଦେଖନ୍ତୁ, ଏଇ ଲେବୁଲ୍ ଏତିକି ହିଁ ମୁଁ ଆନାଲିସିସ୍ କରିଥିଲି। ବ୍ୟାଙ୍କ ନିଫ୍ଟିକୁ ଏତେ ଭଲସେ ମୁଁ ଆନାଲିସିସ୍ କରିନଥିଲି, ମୁଁ କାହିଁ ମିଛ କହିବି। ସିମ୍ପଲ୍ ମୁଁ ଆପଣଙ୍କ ପାଇଁ ଛାଡ଼ିକି ଯାଇଥିଲି କି ଆପଣମାନେ ନିଜେ ଡ୍ର କରିବା ପାଇଁ ଚେଷ୍ଟା କରନ୍ତୁ ବ୍ୟାଙ୍କ ନିଫ୍ଟିଟି। ଆଜି ବି ମୁଁ ସେଇ ଜିନିଷ କହିବି, ଯଦି ଆପଣମାନେ ବ୍ୟାଙ୍କ ନିଫ୍ଟିକୁ ଜାଣିପାରୁଛନ୍ତି ବ୍ୟାଙ୍କ ନିଫ୍ଟି କୁଆଡ଼େ ଯିବ। ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଇଛି। ଏଇଠି ଆପଣ ନୋଟିସ୍ କରନ୍ତୁ, ଯଦି ମାର୍କେଟ ଏଇ ଟ୍ରେଣ୍ଡ ଲାଇନ୍ଟିକୁ ବ୍ରେକ୍ କରେ, ଦେନ୍ ମାର୍କେଟ ଏଇ ଅଫସାଇଡ଼୍ ଯିବାର ବି ପ୍ଲାନିଂ ରହୁଛି ମାର୍କେଟର। ଆଉ ଅଫସାଇଡ଼୍ ଗଲେ ଏଇ ଲେବୁଲଟା ଆପଣଙ୍କର ନେକ୍ସଟ ଟାର୍ଗେଟ୍ ହେଇଯିବ, ଯେଉଁଟାକି 55,850 ଲେବୁଲ୍ ଆପଣ ଧରିପାରନ୍ତି। ଡାଉନ୍ ସାଇଡ଼୍ରେ ଇମ୍ପୋର୍ଟାଣ୍ଟ ଲେବୁଲ୍ ଆମ ପାଇଁ ଆଜି ବି ଆମେ ଫିଲ୍ କରିପାରିଲେ କି 55,000 ଲେବୁଲଟା ଆମ ପାଇଁ ଡାଉନ୍ ସାଇଡ଼୍ରେ ଗୋଟେ ସପୋର୍ଟ ଲେବୁଲ୍ ବୋଲି। ଯଦି ଡାଉନ୍ ସାଇଡ଼୍ କାଲି ମାର୍କେଟ ଆସୁଛି, ବହୁତ ଗୁଡ଼ିଏ SL ଆପଣଙ୍କର ବ୍ୟାଙ୍କ ନିଫ୍ଟିରେ ଅଛି ଡାଉନ୍ ସାଇଡ଼୍ରେ। ଏଇ SL ଗୁଡ଼ାକ ଯଦି ଆପଣଙ୍କର ହିଟ୍ ହେଇ ହେଇ ଯାଉଛି, ଦେନ୍ ଆମେ ଡାଉନ୍ ସାଇଡ଼୍ରେ ମାର୍କେଟକୁ ଦେଖିପାରିବା ପୁଣି ଆପଣଙ୍କର 55,000 ଲେବୁଲ୍। କାଲି ବି ଯଦି ନ ହୁଏ, ଆମେ ପହରଦିନ ତ ନୁହେଁ, ଶୁକ୍ରବାର ମାର୍କେଟରେ ଗୋଟେ ପ୍ରଫିଟ୍ ବୁକିଂର ପ୍ରୋବାବିଲିଟି ରହୁଛି। କାହିଁକି ନା ଯଦି ଆପଣ ନୋଟିସ୍ କରିବେ, ଇଣ୍ଡିଆ ଭିକ୍ସ ଆପଣଙ୍କର କ'ଣ ହେଇ ହେଇ ଆସିଛି ନା ବହୁତ ଆପଣଙ୍କର କ'ଣ ହେଇଯାଇଛି। ଇଣ୍ଡିଆ ଭିକ୍ସ ଯଦି ଆପଣ ଦେଖିବେ, ଇଣ୍ଡିଆ ଭିକ୍ସ ଯଦି ନୋଟିସ୍ କରିବେ, ତ ଇଣ୍ଡିଆ ଭିକ୍ସ କାହିଁ ନା କାହିଁ ଆପଣଙ୍କର ଆଜି ଟିକେ ସୁଧରିଛି। ଆଜି ପାଖାପାଖି ବି ବଢ଼ିଥିଲା 1.5% ପାଖାପାଖି, ବଟ୍ ଟିକେ ଆପଣଙ୍କ ପ୍ରଫିଟ୍ ବୁକିଂ ଆସିଲା। ତ ଇଣ୍ଡିଆ ଭିକ୍ସକୁ ବି ବଢ଼ିବା ପାଇଁ ଦିଅନ୍ତୁ। ଇଣ୍ଡିଆ ଭିକ୍ସ ପୁରା ତଳେ ଅଛି। ଆପଣ ଜାଣିଥିବେ ଇଣ୍ଡିଆ ଭିକ୍ସ ଯେତେ ତଳକୁ ଯାଇଛି ଆଉ ତାପରେ ପରେ ଯେତେବେଳେ ମାର୍କେଟରେ ଉଠିଛି, ଆପଣ ନୋଟିସ୍ କରନ୍ତୁ, ଏଇଠି ବି ଯେତେବେଳେ ଉଠିଛି କାହିଁ ନା କାହିଁ ଏପ୍ରିଲ ମାନେ ଏଇ ଏପ୍ରିଲରେ ଆପଣଙ୍କର କ'ଣ ଥିଲା? ଏପ୍ରିଲରେ ଆପଣଙ୍କର 2024ରେ ଇଲେକ୍ସନ୍ ଥିଲା ବୋଧହୁଏ, ମନେ ପକାଇବେ ଆପଣ, ମନେ ପଡ଼ୁନି ମୋର। ଏକ୍ଜିଟ୍ ପୋଲ୍ ଆଣ୍ଡ ଏଇସବୁ ଜିନିଷ ଥିଲା। ତାପରେ ଏଠି ଆପଣଙ୍କର ରଷିଆ ୟୁକ୍ରେନ୍ ୱାର୍ ଥିଲା 2022ରେ। ତାପରେ ଇଏ ତ ଆପଣଙ୍କର ହେଇଗଲା 2020ର ଡାଟା। ଆପଣ ନୋଟିସ୍ କରନ୍ତୁ, ଭିକ୍ସ ଆପଣଙ୍କର ଯେତେବେଳେ ତଳକୁ ପଳେଇ ଆସିଥିଲା ଫେବୃଆରୀ 20ରେ ପାଖାପାଖି 10, ପୁଣି ଏଇ ଟାଇପ୍ର ମୋମେଣ୍ଟମ୍ ମାର୍କେଟରେ ଆମେ ଦେଖିପାରିଥିଲେ। ତ ଏଇ ଟାଇପ୍ର ଯେଉଁମାନେ ବି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଟିକେ ହୁସିଆର ହେଇକି ଆରାମସେ ଆପଣ ଟୋଟାଲ୍ କ୍ୟାପିଟାଲକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ନାହିଁ। ଏବେ ଭିକ୍ସ ଯେହେତୁ କମ୍ ଅଛି, ତ ଆଟଲିଷ୍ଟ ଆପଣ ୱେଟ୍ କରନ୍ତୁ ଭିକ୍ସକୁ 15, 20, 25, 30 ପର୍ଯ୍ୟନ୍ତ ଯିବା ପାଇଁ। ଦେନ୍ ଆପଣ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଗୋଟେ ଦେଖିପାରିବେ। ବୁଝି ହେଉଛି କନସେପ୍ଟଟା? ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, କେବଳ ଲାଇଭ୍ରେ ଆସିକି ଟ୍ରେଡ୍ ଖୋଜନ୍ତୁନି। ମୁଁ ଆଜି ବି ଆପଣଙ୍କୁ କହୁଛି, ଶିଖିବା ଉପରେ ଫୋକସ୍ କରନ୍ତୁ। ଆଜି ଆପଣ ନିଜ ଉପରେ ଯେଉଁ ଇନଭେଷ୍ଟମେଣ୍ଟଟା କରିଥିବେ, ସେଟା ଆପଣଙ୍କୁ ଆଗକୁ ଯାଇକି କ'ଣ କରିବ ନା ରିୱାର୍ଡ଼ କରିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ମୁଁ କହିନଥିଲି, 27 ତାରିଖ ଦିନ ମୁଁ ଆପଣଙ୍କର ଭଦ୍ରକ ଯାଉଛି। ତ ଯେଉଁମାନେ ଆପଣମାନେ ଦେଖା କରିବା ପାଇଁ ଚାହୁଁଛନ୍ତି, ଦେଖା କରିପାରିବେ। ଆଉ ୟାର ଡିଟେଲ୍ ମୁଁ ଆପଣଙ୍କର ୱେଲ୍ଥ ପିକ୍ ଅଫିସିଆଲ, ଆପଣଙ୍କର ୱେଲ୍ଥ ପିକ୍ ଅଫିସିଆଲ ମୁଁ ଏଠି କେଉଁଠି ଦେଇପାରିବି? ୱେଲ୍ଥ ପିକ୍ ଅଫିସିଆଲ ଟେଲିଗ୍ରାମ, ସରି, ଟେଲିଗ୍ରାମ ଗ୍ରୁପ୍ରେ ବି ଆପଣଙ୍କୁ କହିଦେବି। ଆଉ ଯଦି ଆପଣ ଚାହିଁବେ, ଇନଷ୍ଟାଗ୍ରାମରେ ବି ମୁଁ ଆପଣଙ୍କ ସହିତ ସେୟାର କରିଦେବି। ବୁଝିହେଉଛି କନସେପ୍ଟଟା? ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ, ସଜେସନ୍ ଦେବେ, ଭଲ ପାଇବା ଦେବେ, ସେୟାର ମଧ୍ୟ କରିବେ। ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।